ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀହରି ବଳଦେବଜୀଉ ମହାପ୍ରଭୁଙ୍କ ପହଣ୍ଡି ବିଜେ ଅନୁଷ୍ଠିତ ହୋଇଯାଇଛି। ଗୁରୁବାର ଅପରାହ୍ନରେ ଗୋଟି ପହଣ୍ଡିରେ ଚତୁର୍ଦ୍ଧାମୂର୍ତ୍ତି ରଥାରୂଢ଼ ହୋଇଛନ୍ତି। ବିଧି ଅନୁସାରେ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ମନ୍ଦିରରୁ ଆଜ୍ଞାମାଳ ଆସିବା ସହିତ ଦାସୀ ରଥ ପରିକ୍ରମା କରିଥିଲେ। ତାପରେ ରଥ ପ୍ରତିଷ୍ଠା ଏବଂ ଚକାଛଡ଼ା ନୀତି ସମ୍ପନ୍ନ ହୋଇଥିଲା। ଏହାପରେ ପ୍ରଥମେ ଚକ୍ରରାଜ ସୁଦର୍ଶନ ଏବଂ ବଳଭଦ୍ରଙ୍କ ପହଣ୍ଡି ବିଜେ କରାଯାଇ ତାଳଧ୍ୱଜ ରଥରେ ବିଜେ କରାଯାଇଥିଲା। ପରେ ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଏବଂ ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କୁ ନନ୍ଦିଘୋଷ ରଥରେ ବିଜେ କରାଯାଇଛି। ଶ୍ରୀକ୍ଷେତ୍ର ପୁରୀରେ ବୁଧବାର ରଥଟଣା ଅନୁଷ୍ଠିତ ହୋଇଥିବା ବେଳେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାଠାରେ ପରମ୍ପରା ଅନୁସାରେ ଚତୁର୍ଦ୍ଧାମୂର୍ତ୍ତି ପହଣ୍ଡି ବିଜେରେ ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଶୁକ୍ରବାର ଅପରାହ୍ନଠାରୁ 2 ଦିନ ଧରି ବାରିପଦାରେ ରଥଟଣା ଅନୁଷ୍ଠିତ ହେବ।
ଆଜି ଆମର ଶ୍ରୀ ଶ୍ରୀ ହରିବଳଦେବ ଯେଉଁ ବିଜେ ବାରିପଦାଙ୍କର ରଥଯାତ୍ରା ଅନୁଷ୍ଠିତ ହେଉଅଛି। ଏହି ଅନୁଷ୍ଠିତରେ ଆମର ସକାଳ ପହରୁ ତାଙ୍କର ବିଭିନ୍ନ ନୀତି ସମାପନ ପରେ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ଠାକୁରଙ୍କର ପହୁଡ଼ ଏବଂ ପହୁଡ଼ ଭଙ୍ଗା, ପହୁଡ଼ ଭଙ୍ଗା ପରେ ଆପଣ ପଣାଠା, ପଣାଠା ନୀତି ପରେ ଆମର ପରିଛାଙ୍କ ଦ୍ୱାରା ଚକାଛଡ଼ା ପହଣ୍ଡି ପାଇଁ ସମସ୍ତ କାର୍ଯ୍ୟକ୍ରମ କରାଯାଇଅଛି। ସେହି ପହଣ୍ଡି ବିଜୟ ଆମ ଯେଉଁ ଅସ୍ଥାୟୀ ସିଂହାସନ ନାଟମଣ୍ଡପରେ ମହାପ୍ରଭୁମାନେ ଆମ ନବଯୌବନ ବେଶ ଦର୍ଶନ ଦେଉଥିଲେ, ସେଇ ଦର୍ଶନର ଶେଷ ଅବସ୍ଥାରେ ଆଜି ଗୋଟି ପହଣ୍ଡିରେ ସିଂହାସନ ତାଙ୍କୁ ଅଣାଯାଇଅଛି ଏବଂ ତାଙ୍କୁ ପହଣ୍ଡି ବେଶ କରାଯାଇ ସନ୍ଧ୍ୟା ସୁଦ୍ଧା ଆମର ଗୋଟି ପହଣ୍ଡିରେ ପ୍ରଥମେ ଶ୍ରୀ ଶ୍ରୀ ହରିବଳଦେବ ଜୀଉ, ତାପରେ ଦେବୀ ସୁଭଦ୍ରା ଏବଂ ସୁଦର୍ଶନ ଏବଂ ଶେଷରେ ନନ୍ଦିଘୋଷ ରଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଥାରୂଢ଼ କରାଯାଇ ସାରିଛି। ଆଉ ସନ୍ଧ୍ୟାରେ ଆମର ସନ୍ଧ୍ୟା ଆଳତୀ ଏବଂ ରାତ୍ରି ଧୂପ ପରେ ଠାକୁରମାନେ ସେଇ ରଥ ଉପରେ ପହଡ଼ ଯିବେ। ଆଜି ଆମର ରଥ ଟଣାର କାର୍ଯ୍ୟକ୍ରମ କିଛି ନାହିଁ, କାରଣ ଆମର ପୂର୍ବ ନିର୍ଦ୍ଧାରିତ ବା ମହାପ୍ରଭୁଙ୍କ ନିର୍ଦ୍ଦେଶ କ୍ରମେ ଆଜି ପୁରୀରେ ପ୍ରଥମେ ପହଣ୍ଡି ଏବଂ ରଥ ଟଣା, ଦ୍ୱିତୀୟ ଦିନ ଆମର ଏଠି ମହାପ୍ରଭୁ ନିର୍ଦ୍ଦେଶ ଦେଇଥିଲେ ଯେ ମୁଁ ଦ୍ୱିତୀୟ ଦିନ ସେଠାରେ ବାରିପଦାକୁ ଯିବି ଏବଂ ସେଠାରେ ବାରିପଦା ରଥ ଟଣା ହେବ। ତେଣୁକରି ଆମର ଆଜି ପହଣ୍ଡି ହୋଇ ମହାପ୍ରଭୁମାନେ ରଥାରୂଢ଼ ହୋଇକି ରହିଲେ। କାଲି ଆମର ଦିନ 2:30 ସମୟରେ ଶ୍ରୀ ଶ୍ରୀ ବଳଦେବଜୀଉ ମହାପ୍ରଭୁଙ୍କର ପ୍ରଥମେ ରଥ ଟଣା 2:30 ସମୟରେ ହେବ ଏବଂ ସିଏ ଯାଇକି ମାଉସୀ ମା ମନ୍ଦିର ପାଖରେ ପହଞ୍ଚିବେ। ତାପରେ ଦେବୀ ସୁଭଦ୍ରାଙ୍କ ରଥ ଟାଉନ ଥାନା ପର୍ଯ୍ୟନ୍ତ ମହିଳାମାନଙ୍କ ଦ୍ୱାରା ଟଣାଯିବ। ତାହା ସେଇ ଅର୍ଦ୍ଧା ରାସ୍ତା ପର୍ଯ୍ୟନ୍ତ ସେ ଯାଇ ସେଠାରେ ଅବସ୍ଥାନ କରିବେ ଏବଂ ସମସ୍ତ ନୀତି ସେଠାରେ ସମାପନ ହେବ। ପୁଣି ତା ପରଦିନ 6 ତାରିଖ ଆମର ଦୈନନ୍ଦିନ ନୀତି ପରି ରଥ ଉପରେ ସମସ୍ତ ନୀତି ପରେ ପୁଣି 2:30 ସମୟରେ ଦେବୀ ସୁଭଦ୍ରାଙ୍କ ରଥ ସେଇ ମହିଳାମାନେ ଟାଉନ ଥାନା ପାଖରୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଟାଣି ଟାଣି ନେବେ ଏବଂ ତାପରେ 4ଟା ସମୟରେ ଆମର ଯେଉଁ ନନ୍ଦିଘୋଷ ରଥରେ ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରହିଛନ୍ତି, ତାଙ୍କୁ ଆମର ଶ୍ରୀଗୁଣ୍ଡିଚା ରଥଯାତ୍ରା ମାନେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମଣ୍ଡପକୁ ପର୍ଯ୍ୟନ୍ତ ସେମାନେ ଟାଣି ଟାଣି ନେବେ। ଟାଣି ରଥ ଟଣା ସରିବା ପରେ ଆମର ଯେଉଁ ଶ୍ରଦ୍ଧା ଲଡ଼ୁ ବୋଲି କୁହାହେଉଛି, ଗୁଡ଼ ଲଡ଼ୁ, ତାହା ଆମର ଭକ୍ତମାନଙ୍କ ଉଦ୍ଦେଶ୍ୟରେ ବଣ୍ଟନ କରାଯିବ ଏବଂ ସନ୍ଧ୍ୟାରେ ଆମର ସନ୍ଧ୍ୟା ଆଳତୀ, ଠାକୁରଙ୍କର ସାଣ ମେଲା ଦର୍ଶନ, ଶେଷରେ ପନ୍ତି ଭୋଗ ଲାଗି ସାରିବା ପରେ ରାତି 11ଟା ସମୟରେ ମହାପ୍ରଭୁଙ୍କର ପୁଣି ଗୋଟି ପହଣ୍ଡିରେ ମାଉସୀ ମା ମନ୍ଦିରକୁ ପହଣ୍ଡି କରାଯିବ, ତାହା ବିଜେ ହେବେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।